ଚୌଦ୍ୱାର କଟକର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ବିପ୍ଳବ ନନ୍ଦଙ୍କ ସାମ୍ବାଦିକ ସମ୍ମିଳନୀ। ଚୌଦ୍ୱାର କଟକର ସର୍ବାଙ୍ଗୀନ ଉନ୍ନତି ଓ ପ୍ରଗତି ପାଇଁ ବିପ୍ଳବ ନନ୍ଦ ଚେଷ୍ଟା କରିଛନ୍ତି। ଚୌଦ୍ୱାର କଟକର ବିଭିନ୍ନ ସ୍ଥାନ ବୁଲି ଦେଖିଲେ ଯେ କ୍ଲବ, ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ଆଲୋକ, ପାଣି କୌଣସି କ୍ଷେତ୍ରରେ ଲୋକମାନେ ଭଲରେ ରହିନାହାନ୍ତି। ମାତ୍ର ବିପ୍ଳବ ନନ୍ଦ ସାଇ ସାଇ, ଗାଁ ଗାଁ ବୁଲି ବୁଲି ଦେଖିଥିଲେ ଯେ ଲୋକମାନଙ୍କ ସମସ୍ୟା ବୁଝି ତାହା କିପରି ସମାଧାନ ହେବ। ବିପ୍ଳବ ଦାସ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି, ସେ ବିଧାୟକ ହୁଅନ୍ତୁ ବା ନ ହୁଅନ୍ତୁ, ସେ ନିର୍ବାଚନ ଜିତନ୍ତୁ ବା ନ ହାରିଯାଆନ୍ତୁ, ସେଥିରେ ତାଙ୍କର କିଛି ଫରକ ନାହିଁ। ତେବେ ଚୌଦ୍ୱାର କଟକର ଉନ୍ନତି ପାଇଁ ଏବଂ ଲୋକମାନଙ୍କ ସେବା କରିବା ପାଇଁ ସେ ଏକ ମାଧ୍ୟମ ବୋଲି କହିଛନ୍ତି। ଚୌଦ୍ୱାର କଟକର ସର୍ବାଙ୍ଗୀନ ବିକାଶ ପାଇଁ ବିପ୍ଳବ ନନ୍ଦ ସ୍ୱପ୍ନ ଦେଖିଥିଲେ ଏବଂ ସେହି ସ୍ୱପ୍ନକୁ ସାକାର କରିବା ପାଇଁ ସେ ସର୍ବଦା ଉଦ୍ୟମ କରିବେ ବୋଲି ତାଙ୍କ ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରତିଶ୍ରୁତି ଦେଇଥିଲେ।
ଆଜି ଏ ସାମ୍ବାଦିକ ସମ୍ମିଳନୀର ମୋର ଉଦ୍ଦେଶ୍ୟ ହେଲା, ମୁଁ ଆପଣମାନଙ୍କ ଥ୍ରୁରୁ କି ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି ଯେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରୁ ମୁଁ ସ୍ୱାଧୀନ ଭାବେ ଲଢ଼ିବାକୁ ଯାଉଛି।
ତ କ'ଣ ଉନ୍ନତି କରିବେ? ଏଇ ଯେଉଁ ପ୍ରଗତି, ବିକାଶ, ପ୍ରଗତି, କ'ଣ କି ପ୍ରକାର ସ୍ୱପ୍ନ ଦେଖିଛନ୍ତି ଚୌଦ୍ୱାର କଟକର?
ଚୌଦ୍ୱାର କଟକ ପାଇଁ ମୁଁ ସ୍ୱପ୍ନ ଦେଖିଛି ଏଇଆ, ଯାହା ଲୋକଙ୍କ ସ୍ୱପ୍ନ ସେଇଟା ମୋ ସ୍ୱପ୍ନ।
କ'ଣ ଆପଣ ଲୋକଙ୍କ ପାଖରେ ପହଞ୍ଚିଲେ ତ ଲୋକଙ୍କ ସ୍ୱପ୍ନ ଜାଣିବେ।
ଲୋକଙ୍କ ପାଖକୁ ମୁଁ ସବୁବେଳେ ଯାଉଛି, ସବୁବେଳେ ପହଞ୍ଚୁଛି। କଟକ ଲୋକଙ୍କ ପାଖକୁ ପଛେ ଡେରିରେ ଯାଉଛି, କଟକ ଲୋକଙ୍କ ପାଖକୁ କହିବାକୁ ଗଲେ ମୁଁ ଯାଇନି, ବରଂ ଚୌଦ୍ୱାରରେ ସବୁ ପ୍ରାୟ ଯାଉଛି। ଦିନେ ଛାଡ଼ି ଦିନେ ହଉ କି ସପ୍ତାହକୁ ଚାରିଥର ପାଞ୍ଚ ଥର ଯାଉଛି।
କ'ଣ ସବୁ ସମସ୍ୟା ଉପଲବ୍ଧି କଲେ?
ସମସ୍ୟା ଚୌଦ୍ୱାରରେ କହିବାକୁ ଗଲେ, ଖାଲି ଚୌଦ୍ୱାରରେ ଯଦି କହିବି, ଚୌଦ୍ୱାରରେ ବହୁତ ସମସ୍ୟା ଅଛି।
କ'ଣ ଅଛି କୁହନ୍ତୁ, ତାର ଆପଣ କ'ଣ ଫୁଲଫିଲ୍ କରିପାରିବେ?
ଯେମିତିକି ଚୌଦ୍ୱାରରେ ସମସ୍ୟା ଏମିତି ଅଛି, ପାଣି ସମସ୍ୟା ଅଛି, ଲାଇଟ୍ ସମସ୍ୟା ଅଛି, ରୋଡ଼ ସମସ୍ୟା ଅଛି, ବହୁତ କିଛି ସମସ୍ୟା ଅଛି। କେତେ ସମସ୍ୟା କହିବି ଆପଣ?
ଆପଣ କି ପ୍ରକାର ପଦକ୍ଷେପ ନେଇକି ତାର ସମାଧାନ କରିପାରିବେ କୁହନ୍ତୁ।
ମୋ ଏଇ ବସ୍ରେ ଯେତିକି ଅଛି କି ମୋ ଆଡ଼ୁ ମୁଁ ଯେତିକି ଚାହିଁବି, ଯେତିକି ଚେଷ୍ଟା କରି ମୁଁ ଯେତିକି ଡେଭଲପ୍ କରିପାରିବି, ଜିତେ କି ହାରେ, ମୁଁ ଚୌଦ୍ୱାର କଟକରେ କାମ କରିଛି ଏବଂ କାମ କରୁଥିବି ଆଗକୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।